ସୁରେଶ ଦାସଙ୍କ 50ତମ ଜନ୍ମଦିନରେ 50 ୟୁନିଟ ରକ୍ତ ସଂଗୃହୀତ। ବରଗଡ଼ ଫିଜିକାଲ ଏକାଡେମୀର ପ୍ରତିଷ୍ଠା ଦିବସ ତଥା ଏହାର ପ୍ରତିଷ୍ଠାତା ସୁରେଶ କୁମାର ଦାସ ଓରଫ ନାଟୁଙ୍କ 50ତମ ଜନ୍ମଦିନ ଅବସରରେ ବରଗଡ଼ ଫିଜିକାଲ ଏକାଡେମୀ ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବରଗଡ଼ର ସାଇକ୍ରିଷ୍ଣା ପ୍ୟାଲେସରେ ଅନୁଷ୍ଠିତ ହୋଇଥିଲା। ଗ୍ରୀଷ୍ମ ପ୍ରବାହ ପାଇଁ ରକ୍ତ ଭଣ୍ଡାରମାନଙ୍କରେ ରକ୍ତର ଅଭାବକୁ କିଛିକାଂଶରେ ଦୂର କରିବା ପାଇଁ ନିଷ୍ଠା ପରିବାର ସବୁବେଳେ ପ୍ରୟାସ ଜାରି ରଖିଛି। ଆଜିର ଶିବିରରେ ସୁରେଶ କୁମାର ଦାସ ନିଜ ଜନ୍ମଦିନରେ ଫିତା କାଟି ଆନୁଷ୍ଠାନିକ ଭାବେ ରକ୍ତଦାନ ଶିବିରର ଶୁଭାରମ୍ଭ କରି ନିଜେ ରକ୍ତଦାନ କରିବା ସହ ତାଙ୍କ ଏକାଡେମୀର ପୁଅ ଝିଅ ରକ୍ତଦାନ କରି ଏକ ନିଆରା ଢଙ୍ଗରେ ନିଜର ଜନ୍ମଦିନକୁ ପାଳନ କରିଥିଲେ। ଏହି ଶିବିରରୁ 50ତମ ଜନ୍ମଦିନରେ ସର୍ବମୋଟ 50 ୟୁନିଟ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଏହି ଶିବିରକୁ ବରଗଡ଼ ଫିଜିକାଲ ଏକାଡେମୀର ସଦସ୍ୟ ସଦସ୍ୟା ଓ ନିଷ୍ଠା ପରିବାର ଉପଦେଷ୍ଟା ଅଶ୍ୱିନୀ ତ୍ରିପାଠୀ, ସଚିବ ପଣ୍ଡା, ସଭାପତି ରକ୍ତପାଲ ସାହୁ, ମହିଳା ଶାଖା ସଂଯୋଜିକା ତ୍ରିପୁରା ସୋହିଲା ଓ ଅନ୍ୟ ସଦସ୍ୟ ସଦସ୍ୟା ପରିଚାଳନା କରିଥିଲେ। ନିଷ୍ଠା ପରିବାର ତରଫରୁ ରକ୍ତଦାନ ଶିବିର ଆୟୋଜନ ପାଇଁ ବରଗଡ଼ ଫିଜିକାଲ ଏକାଡେମୀର ପ୍ରତିଷ୍ଠାତା ସୁରେଶ କୁମାର ଦାସ ଓରଫ ନାଟୁଙ୍କୁ ଏକ ସ୍ମୃତି ଫଳକ, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।